ଆଜ୍ଞା ଜୁହାର ଆଜ୍ଞା। ଭାଇନା ନମସ୍କାର, ମଉସା ନମସ୍କାର, ଆଜ୍ଞା ନମସ୍କାର, ଭାଇନା ନମସ୍କାର, ମାଉସୀ ନମସ୍କାର।
ହଁ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ତମେ କିଏ?
ଆଜ୍ଞା।
ହଁ।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
କାଇଁ, ତତେ ଦେଖିଲା ଭଳିଆ ବି ଲାଗୁନି ଆଉ।
ଆଜ୍ଞା।
ହଁ।
ମୁଁ ସନା।
ସନା?
ହଁ।
କୋଉ ସନା?
ଆଜ୍ଞା।
ହଁ।
ସନା ସେଠି ଆଜ୍ଞା।
ଓହୋ, ସନା ସେଠିକିରେ। ଆଚ୍ଛା।
ଆପଣ ତ ଠିକ ଧରିଲେ।
ଆରେ ସନା।
ଆଉ ଆଜ୍ଞା।
ତୋର କଣ ଦେଖା ଦର୍ଶନ ନାହିଁ କିରେ?
ଆଜ୍ଞା।
ହଁ।
ମୁଁ ଆଉ କଣ ଗାଁରେ ରହୁଛି, ମତେ ଚିହ୍ନିବେ ନା ଦେଖିବେ?
ତୁ ଗାଁରେ ରହୁନୁ?
ମୋ ଗାଁରେ ରହୁଛି।
ଆଉ ସେଇଥିପାଇଁ ମୁଁ ଦେଖୁଛି ସନାଟା ଦେଖାଯାଉନି। ତୁ ତାହେଲେ ତ ରହୁଛୁ କୋଉଠି?
ଆଜ୍ଞା।
ହଁ।
ମୁଁ କୁଲିକୁତାରେ ରହୁଛି।
କୋଉଠି?
କୁଲିକୁତା ଆଜ୍ଞା।
କୁଲୁକୁତା?
ଆଜ୍ଞା।
କୁତା ନା କୁକୁର?
କୁଲିକୁତା ସହର ଆଜ୍ଞା।
ଆରେ ସେଟା କୋଲକାତା।
ଏକା କଥା ଆଜ୍ଞା।
କହିଲା କୁଲୁକୁତା।
ଆଜ୍ଞା।
ଆରେ ସନା, ତୁ କୋଲକାତାରେ କଣ କରୁଛୁ?
ଆଜ୍ଞା। ଆଜ୍ଞା।
ହଁ।
ମୁଁ ସେଠି ଦୋକାନ ବାଡ଼ି ଖଣ୍ଡେ କରିକି ଚଳୁଛି ଆଉ।
ଦୋକାନ ଦେଇଛୁ?
ହଁ, ଦୋକାନ ଖଣ୍ଡେ କରିଛି।
ଆଚ୍ଛା, ଭଲ, ତାହେଲେ ବାଣିଜ୍ୟ କରୁଛୁ। ବାଣିଜ୍ୟ ବସତି ଲକ୍ଷ୍ମୀ, ଭଲ ଦି ପଇସା ରୋଜଗାର କରୁଛୁ।
ଆଜ୍ଞା। ଆଜ୍ଞା।
ଆରେ ବସନା।
ଆଜ୍ଞା।
ତାହେଲେ ମତେ ଟିକେ କହିଲୁ କି ଦୋକାନ କରିଛୁ?
ଆଜ୍ଞା।
ହଁ।
ଗଙ୍ଗା ନଦୀ କୂଳରେ।
ଗଙ୍ଗା ନଦୀ କୂଳରେ?
ଆପଣ ଦେଖିଛନ୍ତି ହାବୁଡ଼ା ପୋଲ?
ହଁ, ହାଉଡା ପୋଲ ଆରପଟେ ତ ଆଉ କଣ?
ଆଜ୍ଞା।
ହଁ।
ସେଇଠି ସେଇ କୂଳରେ ଆଜ୍ଞା ଗୋଟେ ଦୋକାନଟେ ଦେଇଛି।
ଗଙ୍ଗା ନଦୀ କୂଳରେ? କି ଦୋକାନ?
ଗୋଟେ ବିରାଟ ସ୍ତ୍ରୀ ଦୋକାନ ଗୋଟେ କରିଛି।
ଦେବୀ ଗୋଟେ ଜାବେଟା ତ ରଙ୍ଗ ଛଡ଼େଇ ଦେବି, ଜାଣିଛୁ? ଆରେ ସ୍ତ୍ରୀ ଦୋକାନ କଣ ମାଇକିନା ବେପାର କରୁଛୁ, ଝିଅ ପିଲା ବେପାର କରୁଛୁ?
ନାଇଁ ଆଜ୍ଞା, ସେ କଥା ନୁହଁ ଆଜ୍ଞା।
ହଁ।
ଆଜ୍ଞା।
ହଁ।
ସେ କଥା ନୁହଁ ଆଜ୍ଞା।
ଆଉ କୋଉ କଥା?
ଆପଣଙ୍କର ତ ଲୁଗାପଟା ମଇଳା ମଳି ହେଇଥିବ, ମୁଁ ତାକୁ ସଫାସଫି କରୁଛି ଆଜ୍ଞା।
ହଁ। ଲୁଗା ସଫା କରୁଛୁ?
ସଫା କରୁଛି ଆଜ୍ଞା।
ହଁ।
ଆଜ୍ଞା।
ହଁ।
ଗୋଟେ ଏତେ ବଡ଼ ବେଞ୍ଚରେ ପକେଇ ଦେଇଛି।
କେତେ ବଡ?
ଏତେ ବଡ଼ ଆଜ୍ଞା।
ଛାତି ଉଞ୍ଚା?
ଆଜ୍ଞା।
ହଁ।
ଆଜ୍ଞା।
ହଁ।
ଆପଣଙ୍କ ଲୁଗାପଟା ପାରିଦେବି।
ହଁ।
ଆଜ୍ଞା।
ହଁ।
ଗୋଟେ ଲୁହାରେ ଗୋଟେ କୋଇଲା ଆଞ୍ଚ ତ କରିଛି।
ଲୁହାରେ ଗୋଟେ କୋଇଲା ଆଞ୍ଚ?
କୋଇଲା ଆଞ୍ଚ।
ହଁ।
ଆଜ୍ଞା।
ହଁ।
ଗୋଟେ ଆପଣଙ୍କ ପ୍ୟାଣ୍ଟ ସାର୍ଟ ପାରିଦେବି।
ହଁ।
ଆଜ୍ଞା, ଖାଲି ମୋର କାମ ଚାଲିଲା ଆଉ କଣ ଚାଲିଲା ତ ଆଉ।
କଣ ଚାଲିଲା? ଓହୋ, ଇସ୍ତ୍ରୀ କରୁଛୁ କିରେ?
ଓହୋ, ଆପଣ ଆଜ୍ଞା।
ଆରେ ସନା, ତୁ ତ ଇଟାକୁ କାଟିକି ଖାଲି ସ୍ତ୍ରୀଟା କହୁଛୁ, ମୁଁ ବୁଝିବି କେମିତି କହିଲୁ?
ଆଜ୍ଞା, ମୂର୍ଖ ଲୋକ ମୁଁ ଆଜ୍ଞା, ମୋର କଣ କଥା ମନେ ପଡୁଛି ଆଜ୍ଞା?
ଆଚ୍ଛା। ଆରେ ବସନା। ଆଚ୍ଛା ହଉ, ସେ କଥା ଛାଡ଼। ତୁ ମୁଁ କହିବା କଥା କଣ କି, ତୁ ସେଠି ଦୋକାନ କରିକି ତୋର ତୁ ସ୍ତ୍ରୀ ଦୋକାନ କରିକି ଚଳିଲୁ।
ଆଜ୍ଞା।
ସେଇଥିପାଇଁ ଆମ ଗାଁ ସେବା କରୁନ? ଗାଁ ସେବା
ନା ଆଜ୍ଞା, ଗାଁ ସଭା ହଉଛି ନା ଆଉ।
ହଉଛି?
ହଉ, କି କଥା କହୁଛନ୍ତି ଆଜ୍ଞା?
ଆରେ 3 ମାସ ହେଲା ଆମ, 3 ମାସ ହେଲା ଆମ ଗାଁ ସେବା ହଉନି।
କାହିଁକି ଆଜ୍ଞା?
କଣ କାହିଁକି ଆଜ୍ଞା?
ମୋ ଘରେ କଣ ଲୋକ ଅଭାବ ଅଛନ୍ତି?
ତୋ ଘରେ?
ଆଉ
ଆରେ ତୋ ଯୋଉ ତୋ ବୁଢୀ ମା ଗୋଟାକ ଥିଲା ତ ସିଏ ମଲାଣି 6 ମାସ ହେଲା।
ହଁ।
ଆଉ ସେଇଦିନଠୁ ତ ଆଉ 3 ମାସ କଣ ସେବା କଲୁ ତୁ, ତାପରେ ତ ଆଉ ଦେଖା ନା ଦର୍ଶନ ନାହିଁ।
ଆଜ୍ଞା।
ହଁ।
ଘରେ ଆଜ୍ଞା ମୋ ଦ୍ୱିତୀୟ ସ୍ତ୍ରୀ ନାହିଁ।
କିଏ?
ମୁଁ ଆଉ ଗୋଟେ ଆଜ୍ଞା ଆଣିନି।
ତୋ ସ୍ତ୍ରୀ?
ଆଉ ହଁ।
ଏବେ ଯୋଉଟା ଆଣିଛୁ? ଛି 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 ଛି, କାହିଁ ତା ନାଁ ଧଇଲୁ?
ଆଜ୍ଞା। ଦେଖିବାକୁ କଣ ଆଜ୍ଞା ଅସୁନ୍ଦରୀ?
ନାଇଁ, ଭାରି ସୁନ୍ଦର।
ଆଜ୍ଞା, ଗୋଟିଏ ଚାଉଳରେ ଗଢ଼ା ଆଜ୍ଞା।
ସେଇଥିପାଇଁ ତ ଗୋଟିଏ ଚାଉଳରେ ଗଢା କୋଟିଏ ଘଇତା କରିକି ସେ ବଉଛି ଆଉ କଣ।
ମୋ ସ୍ତ୍ରୀ?
ତୋ ସ୍ତ୍ରୀ ଆମ ଗାଁର ନାଁ ପକଉଛି।
ମୋ ସ୍ତ୍ରୀ
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା। ଆରେ ସିଆଡ଼େ କୁଆଡ଼େ ଯାଉଛି? କଣ ଚମକି ଗାଁର ପଟକୁ ପଳେଇବୁ ନା କଣ? ନା କାନକୁ କାଟୁଛି?
ଏମିତି କଣ କହୁଛନ୍ତି ମୋ ସ୍ତ୍ରୀ ନାଁରେ?
ତୋ ସ୍ତ୍ରୀ ନାଁରେ ମୁଁ କଣ ମିଛ କହୁଛି? ହଁ, ଆରେ ତୋ ସ୍ତ୍ରୀ ନାଁରେ ମିଛ କହୁଛି ମୁଁ?
ଆପଣ ସତ କଥା କହୁଛନ୍ତି
ଆଉ କଣ ଗାଁ ଯାକ ଯାହାକୁ ପଚାରିବୁ ସିଏ ତୋ ସ୍ତ୍ରୀ ନାଁରେ କହିବ, ତୋ ସ୍ତ୍ରୀ ଆମ ଗାଁର ନାଁ ପକଉଛି।
ଆଜ୍ଞା? ଆଜି କୁଆଡ଼େ ଯାଇଛି?
ଦିନକୁ ଭଳିଆ ଭଳିଆ ଟଙ୍କା ସବୁ ଘରକୁ ଡାକୁଛି, ରାତିରେ ରହି ସକାଳୁ ଉଠି କୋଉ ସିନେମା କୋଉ ପାର୍କ ଯାଇକି ବୁଲୁଛି।
ହଁ, ଆଜି କୁଆଡ଼େ ଯାଇଛି
ଆଜି କଣ କୁଆଡ଼େ ଯାଉଛି? ସକାଳୁ ସକାଳୁ 6 ଦିନ ତଳେ ମତେ ଦେଖା ହେଇଥିଲା, କହିଲା ଶାନ୍ତି ମୁଁ ଟିକେ ଯାଉଛି, ସନ୍ଧ୍ୟା ବେଳକୁ ଘରକୁ ପଳେଇ ଆସିବି। ମୁଁ କହିଲି ହଉ ଯାଉଛୁ ଯଦି ଯା। ଆରେ ସେ ଯାଇଥିଲା, ଆଜି ଆଇଲା ବେଳେ ମୁଁ କହିଲି ଟିକେ ମର୍ଦ୍ଦରାଜପୁର ମୁଣ୍ଡିଆଡ଼େ ଟିକେ ବୁଲିକି ପଳେଇ ଆସିବି।
ଆଜ୍ଞା?
ସିଆଡ଼େ ଗଲା ବେଳକୁ ସେ କଣ କରିଛି ଜାଣିଛୁ? ଯୋଉ ବୁଦା ନଟି ଭିତରେ ନୁହଁ, ହଁ, ଚାରିଟା ଟୋକା ଚାରିପଟ ବହିନ୍ତି, ଇଏ ମଝିରେ ବସିଛି, ବସିକି ଏରା କଣ ଯୋଉ ପାଣି ବଟଲରୁ ଢାଳିକି ପିଉଥିଲେ।
ହଁ ହଁ ହଁ। ମୋ ସ୍ତ୍ରୀ
ଆଉ କଣ ଗାଁ ବାଲାଙ୍କ ସ୍ତ୍ରୀ।
ଧନ୍ୟରେ ସନା, ତୁ ଧନ୍ୟ ହେଇଗଲୁ।
କଣ ହେଲା? ତୋ କପାଳ ଫାଟିଲା।
ହଉ ଆଜ୍ଞା, ଘରକୁ ଆଜି ଫେରୁ, ଆଜି ଶାଳୀ ମାଇକିନା ଘରକୁ ଫେରିବ ଆଜ୍ଞା, ଫେରିବ ଆଜ୍ଞା, ଖବର ପଠେଇଛି, ଆଜି ଫେରିବ ଆଜ୍ଞା।
କଣ ଆଜ୍ଞା? ଫେରିବ? ଆରେ ଆଜି ଫେରିବ କି ନ ଫେରିବ କିଏ କହିବ? ହଁ ହଁ
ଘରକୁ ଆସୁ, ଯଦି ଗାଁ ସଭା ନ ହୋଇଥିବ, ପିଟି ପିଟି ଶାଳୀର ମୁଁ ଯଦି ଏରିଆ ନ ଫଟେଇ ଦେବି, ତାହେଲେ ମୋ ନାଁ ସନା ସେଠି ନୁହଁ ଆଜ୍ଞା।
ହଁ, ହୁଁ, ଦେଖିକି ପିଟିବ ଆଉ। ହଁ ହଁ,
ମୁଁ ଘରକୁ ଗଲି, ଘର ଭିତରେ ଆଜ୍ଞା ଖିକିଡ଼ି ପକେଇକି ବସୁଛି, ଶାଳୀ ମାଇକିନା ଘରକୁ ଫେରୁ।
ଖିଡ଼ିକି ପକେଇକି। ଆଚ୍ଛା ହଉ, ଆଉ ଠିକ ଅଛି, ହଉ ହଉ ହଉ।
ଯାଉଛି ଆଜ୍ଞା।
ଶାନ୍ତି, ଶାନ୍ତି ମ, ଶାନ୍ତି।
କିଏ କିରେ?
ଶାନ୍ତି, ମୁଁ ମ।
ପୁଣି କିଏ କୁଆଡେ ଡାକିଲା?
ଶାନ୍ତି।
କୁଆଡେ?
ମତେ ଜାଣିପାରୁନାହାନ୍ତି?
ନାଇଁ।
ଶାନ୍ତି।
ହଁ।
ମୁଁ ପୁରା ସେଇ ସେଠିଆରର ବୋହୂ ହଲ ହଲି।
ଆଉ ହଲେ ନା?
ଶାନ୍ତି।
ହଁ।
ମୁଁ ହଲିବାକୁ ଆସିନି।
ଆଉ କଣ ଦୋହଲିବାକୁ ଆଇଛୁ?
ନାଇଁ ଶାନ୍ତି।
ଆଉ?
ମୁଁ କଣ ଶୁଣିଲି ସିଏ ପରା ମୋର ଆସିଛନ୍ତି।
କିଏ ଲୋ?
ଶାନ୍ତି, ଜାଣିପାରୁନାହାନ୍ତି ନା କଣ ଯେ?
ନାଇଁ, ମୁଁ ତ ଜାଣିପାରୁନି ଆଉ।
ଶାନ୍ତି।
ହଁ।
ସିଏ ମୋ ବର।
ବର ନା ଓସ୍ତ? ଏ ଗାଁ ମୁଣ୍ଡ ବର ଗଛ ଯୋଡ଼େ ଠିଆ ହେଇଛି, ଦେଖିପାରିଲୁନି?
ଶାନ୍ତି।
ଆଁ?
ସେ ବର ନୁହଁ ମ।
ଆଉ କୋଉ ବର?
ଶାନ୍ତି।
ହଁ।
ସେ ମୋ ସ୍ୱାମୀ।
କୋଉ ମି?
ସ୍ୱାମୀ।
ମାନେ?
କଣ ଶାନ୍ତି ମାନେ ମୁଁ ଜାଣିପାରୁନାହାନ୍ତି ନା କଣ ଯେ?
ନାଇଁ, ମୁଁ ତ ଜାଣିପାରୁନି, ତୁ ଟିକେ ଓଡିଆରେ କହୁନୁ।
ଶାନ୍ତି।
ହଁ।
ସେ ମୋ ଘଇତା, ଘଇତା, ଘଇତା।
ଓହୋ, ତୋ ଘଇତା।
ହଁ ଶାନ୍ତି।
ଆଚ୍ଛା, କହିଲୁ ତୋ ନାଁଟା କଣ? ଘଇତା ନାଁଟା କଣ?
ଶାନ୍ତି।
ହୁଁ।
ମୁଁ ପୁରା ଓଡ଼ିଆ ଘରର ବୋହୂ, ମୋ ସ୍ୱାମୀ ନା କେମିତି ଧରିବି ଯେ?
ଓହୋ, ସ୍ୱାମୀ ନା ଧରନ୍ତିନି?
ନାଇଁ ଶାନ୍ତି।
ତୁ ଗୋଟେ କାମ କରୁନୁ। ତୋ ସ୍ୱାମୀ ନାଁଟା କହିଦବୁ।
କଣ ଶାନ୍ତି? ହଁ।
କହିସାରିକି ଜିଭଟାକୁ ଟିକେ ଚୋବେଇ ଦବୁ।
ଶାନ୍ତି।
ହଁ।
ପାପ ଲାଗିବନି ତ?
ନାଇଁ, ଜିଭ ଚୋବେଇ ଦେଲେ ଆଉ କୁଆଡେ ପାପ ଲାଗିବ?
ଶାନ୍ତି।
ହଁ।
ତାଙ୍କ ନାଁ ହେଲା ସନା ସେଠୀ।
ଓହୋ, ସନା ସେଠୀ ସ୍ତ୍ରୀ ଏବେ ତୁ?
ହଁ ଶାନ୍ତି, ଠିକ ଧଇଲେ।
ଆଚ୍ଛା, ତାହେଲେ ସନା କଥା ପଚାରୁଛୁ?
ହଁ ଶାନ୍ତି।
ଆରେ ମା, ସନା ସକାଳୁ ଆସିଲେଣି।
ଆସିଲେଣି ହେରି?
ହଁ, ସେ କଣ କୋଲକାତାରେ ରହୁଛି ପରା। ହଁ, ସେଠୁ ଆସିଲାଣି। ତାର ମୋର ବହି କଥାବାର୍ତ୍ତା ହେଲୁ। କହିଲା, ସାନ୍ତେ, ମୁଁ ଘର ଆଡେ ଯାଉଛି, ମୋର ଯଦି ତାକୁ ଦେଖ, ମାନେ ତତେ ଦେଖ କହିଦବ। ଆଉ ଏବେ ମୁଁ ତତେ ଦେଖିଲି, ତୋ ସହିତ କଥା ହେଲି, ତତେ କହିଲି, ତୁ ଶୀଘ୍ର ଯା।
ହେଇଟି ଶାନ୍ତି।
ହଁ।
ତମେ ଟିକେ ମୋ ପଛେ ପଛେ ଆସିବ।
ମୁଁ ପୁଣି ଆଉ ତୋ ପଛରେ କାହିଁକି ଯିବି?
ଶାନ୍ତି।
ହଁ।
ରାତି କଥା ନା।
ଓହୋ, ଝିଅ ପିଲା କଥା, ରାତି ହେଲାଣି, ଡର ଲାଗିବ। ଆଚ୍ଛା, ଗୋଟେ କାମ କର, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଡିବିଟେ ଧରିକି ଯାଉଛି।
ହଉ ଶାନ୍ତି, ଆସ।
ଶୀଘ୍ର ଯା, ଶୀଘ୍ର ଯା।
ହଉ। ଶାନ୍ତି। ଶାନ୍ତି, ଶାନ୍ତି ମ।
ହଁ।
ମୁଁ କଣ ଗଲା ବେଳକୁ ଏତେ ବଡ ଝୁଲେଇକି ଯାଇଥିଲି, ଭିତରୁ କଣ ପଡିଛି ଯେ?
କେତେ ବଡ?
ଏଟିକି ବଡ।
ଆଉ ବଡ ନଥିଲା?
ନାଇଁ ଶାନ୍ତି।
ମାନେ ତୁ ତାଲା ପକେଇଥିଲୁ?
ଭିତରୁ ଖିଡ଼ିକିଟା ପଡିଛି।
ଏ ମା, ଏଇ ଆମ ଗାଁ ଟୋକା ଭାରି ବାଳୁଙ୍ଗା ଟୋକା।
ଶାନ୍ତି। ହଁ।
ଭିତରେ ବସିକି କଣ ନୁଟୁକୁଟୁ କରୁଥିବେ, ଟିକେ ଡାକିଲୁ, ଡାକିଲୁ, କିଏ ସେ ଭିତରେ?
ଶାନ୍ତି।
ହଁ।
ମୋ ଘର ଭିତରଟାରେ କିଏ ପଶିଲା ମ?
ଆରେ, ତୋ ଘର ଭିତରେ କାଳେ କିଏ ପଶିଥିବ, ଟିକେ ଡାକୁନୁ, କବାଟ ବାଡେଇକି ଡାକେ, କିଏ ଅଛି ଭିତରେ।
ଡାକିବି ଶାନ୍ତି?
ଡାକେ, ଡାକେ, ଡାକେ।
ହଉ ଶାନ୍ତି, ଡାକୁଛି ତାହେଲେ।
ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ, ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ, ଠେଙ୍ଗାରେ ଦେବ ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ, ଠେଙ୍ଗାରେ ଦେବ ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ, ଖୋଲ। ଖୋଲ ନା। ଶାନ୍ତି।
ହୁଁ।
ଏତେ ଗେଲେଇକି ଡାକିଲେ ଜମା ଖୋଲୁନି ହେ।
ଯେତେ ପ୍ରକାର ଗେଲେଇକି ଡାକିଲେ ବି ଖୋଲୁନି?
ନାଇଁ ହେ ଶାନ୍ତି।
ତାହେଲେ ଗୋଟେ କାମ କର, ଯଦି ଖୋଲୁନି ବାଡେଇକି ଭାଙ୍ଗି ଦିଅ, ଆଉ କଣ କରିବା?
ଏମା, କେଡ଼େ ବଡ଼ କଥା କହିଲେ ମୋ ଶାନ୍ତି।
ଆଁ?
ଏବେ ଏବେ ନୂଆ ଲଗେଇଛି, ବାଡ଼ିକି ଭାଙ୍ଗିଦେଲେ ଆଉ ଗୋଟେ କୁଆଡୁ ଆଣିବି ମ?
ତୁ ବୁଝିପାରିବୁନି?
କଣ ଶାନ୍ତି?
ଆମ ବାରିପଟକୁ ପଳେଇବୁ।
ହଁ।
ଗୋଟେ ବଡ କଦଳୀ ଗଛ ଦେଖିକି କାଟିଦବୁ।
ହଁ।
ତା ଭିତରୁ ଯୋଉ ମଞ୍ଜାଟା ବାହାରିବ, ତାକୁ ଚିରିକି କବାଟ କରିକି ଗୋଟେ ଲଗେଇଦବୁ।
ଶାନ୍ତି।
ହଁ।
ସେଟା ମଜବୁତ ତ?
ମଜବୁତ ମାନେ ଯୁଗ ଦିହକ ପଡିଥିବ।
ଶାନ୍ତି, ଭାଙ୍ଗିଦେଲି ତାହେଲେ।
ଦିଏ ବାଡେଇକି ଭାଙ୍ଗି ଦିଏ ଯାଉଛୁ।
ଆରେ, ମୋ ଘର ଭିତରେ କିଛି କବାଟ ଖୋଲ। ଆରେ, ମୋ ଘର ଭିତରେ କିଛି କବାଟ ଖୋଲ। ଆରେ, ଖୋଲିଲ ନା ଭାଙ୍ଗି?
ସାତେ।
ହଁ।
ମୋ ଘର ଆଡ଼େ କିଏ ଆସିଲେ ଟିକେ ଲକ୍ଷ୍ୟ କରିଥିଲ କି?
ତୋ ଘର ଆଡେ?
ଆଜ୍ଞା।
ନାଇଁ, ଆମେ ଆଡେ କଥା ହଉଛୁ, ମୁଁ ତୋ ଘର ଆଡେ କିଏ ଯାଇଛି ମୁଁ ଦେଖିନି।
ଆଜ୍ଞା, ମୋ ଘର ଆଡ଼େ କିଏ ଜଣେ ମ୍ୟାଡ଼ାମ ପଶି ଯାଇଛନ୍ତି।
ହଁ। ମ୍ୟାଡାମ?
ଆଜ୍ଞା।
ଦେଖିଲୁ କିଏ ସେ ମ୍ୟାଡାମ?
ଏଠି ମ୍ୟାଡ଼ାମ।
ହଁ।
କହିଲେ ତମ ନାଁ କ'ଣ?
ମୋ ନା?
ହଁ।
ମୋ ନାଁରେ ତମେ କଣ ପାଇବ ମ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
ଏମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଆଠାରୁ ରଦି ମାଲ ମୁଁ ଚଳଉଛି।
ଏମା, ରତି କଣ ଯେ?
ନା, ମୁଁ କ'ଣ କହୁଥିଲି କି ତମ ଘରଟା କୋଉ ସାହିରେ କହିଲ?
କଣ? ଆମ ଘର?
ହଁ।
ଆମ ଘରରୁ ତମକୁ କଣ ମିଳିବ ଯେ? ତମର କୋଉଠା କହିଲ?
କିରେ କିରେ, ମୋ ଘର ମୋ ଗାଁ, ମୋ ଘର ଠିଆ ହେଇକି ମତେ କ'ଣ ପଚାରୁଛ?
ଏମା, ଏଇଟା ତ ମୋ ଘର, ମୋ ଦ୍ୱାର, ମୋ ସବୁ। ହେଇଟି।
ହଁ।
ତମ ନାଁ କଣ କହିଲ?
ମୋ ନାଁ?
ହଁ।
ମୋ ନାଁ ଶ୍ରୀ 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 108 ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏମା, ମୋର ତାଙ୍କ ନାଁ ସାଙ୍ଗେ ତମ ନାଁ ମିଶି ଯାଉଛି ହେ।
ସତରେ?
ହଁ।
ମୁଁ କ'ଣ କହୁଥିଲି କି ଟିକେ ଦେଖେଇଲ।
କଣ? ବାଡ଼ିଖିଆ, ଏ ପୋଡ଼ା ମୋ ଠାକୁରାଣୀ ଖିଆ ବାଡ଼ିଖିଆ, ଅଧା ମଣିଷା ବାଡ଼ିଖିଆ। ଆରେ, ତତେ କଣ ଦେଖେଇବି?
ହଁ ସାନ୍ତେ, ଏ କ'ଣ ମତେ ଗାଳି କରୁଛି? ଏ କ'ଣ ମତେ ଗାଳି କରୁଛି?
ଗାଳି କରୁଛି?
ହଁ।
କଣ କହିଲୁ କି?
ମୁଁ କହିଲି ଟିକେ ତୋ ମୁହଁଟା ଟିକେ ଦେଖିବା ପାଇଁ, ଏଥିପାଇଁ ଗାଳି କଲାଣି।
ହଁ। ତୁ ମୁହଁ ଦେଖିବାକୁ ଗଲେ ସେ ଗାଳି କରୁଛି?
ହଁ ଆଜ୍ଞା।
ଦେଖି ଆଉଥରେ କହିଲୁ।
ହେଠି ମ୍ୟାଡ଼ାମ, ତମ ଚେହେରା ଟିକେ ଦେଖାଅ।
କଣ? ଏମା, ଚେହେରା ଦେଖିବଟି?
ହଁ ବା।
ସେତେବେଳୁ କହୁନ, ମୁଁ କେତେବେଳୁ ଦେଖେଇ ସାରନ୍ତିଣି।
ହଉ, ଟିକେ ଦେଖେଇଲ।
ହଉ, ଦେଖ। ହେଇଟି, ତମେ ଏଇଠି ବଇଥିଲ, ମୁଁ ଏଇନେ ଝୁଣ୍ଟି ଦେଇଥାନ୍ତି ହେ।
ଆଲୋ, ଝୋଟି ଦେଇଥିବ ତ ଫୁଲ ତ ଚଢ଼ିଗଲୁ, ଝୋଟି ଥାନ୍ତୁ କ'ଣ? ହଁ, ଏଇ ତୋର ଇଏ କି ବେଶ?
କେତେବେଳେ ଚଢିଲି ମ? କଣ?
ହଁ।
ଭଲ ଲାଗୁନି?
ଆଲୋ, ଭଲ ଲାଗୁଛି ଯେ, ଯଦି ସାଆନ୍ତ ମାନେ ଦେଖୁଥିବେ।
ହଁ।
ଦେହରେ ଦାମିକିଆ ଶାଢ଼ୀ, ହାତରେ ଦାମିକିଆ ଚୁଡ଼ି, ବେକରେ ମଙ୍ଗଳସୂତ୍ର, ଆଲୋ ଆଖିରେ ତୋର ସେଇଟା କ'ଣ?
କଣ ହେଲା? ହଁ। ଏଇଟା?
ହଁ।
ଏଇଟା ଫଗଲେସ୍।
ଫଗଲେସ ସେଇଟା କାହିଁ ଲଗେଇଛୁ?
ହଁ। ଏଇଟା?
ହଁ।
ଏଇଟା ପୋକ ଗଳିକି ପଡ଼ିଏନି ବୋଲି।
ଏଇଟା କିଏ ଦେଇଥିଲ?
ଏଇଟା?
ହଁ।
ମୋ ବୋଉ ଦେଇଛି।
ଆଉ ତୋ ବୋଉର କେତେ ବୁଦ୍ଧି।
ହଁ ପରା।
ଏଇ, ସତ କଥା କହିଲୁ, ଶାଢ଼ୀ କିଏ ଦେଇଛି ମତେ କୁହ।
କଣ ଏ? କଣ? ଶାଢ଼ୀ?
ହଁ।
ମୋ ବୋଉ ଦେଇଛି ପରା।
ବୋଉ ଦେଇଛି?
ହଁ।
ସତ କଥା କହୁଛୁ? ମୋ ମୁଣ୍ଡ ଛୁଇଁକି କହିଲୁ।
ହଁ ପରା। କଣ ତମ ମୁଣ୍ଡ ଛୁଇଁକି କହିବି?
ଶାଢ଼ୀ ପୁରା ତୋ ବୋଉ ଦେଇଛି। ତମ ଚାଳରେ ତ ଇଏ ଚନ୍ଦ୍ର ପଡୁଛନ୍ତି ତମ ଘରେ, ତୋ ବୋଉ କୋଉଠୁ ଏମିତି ଦାମିକା ଜିନିଷ କୋଉଠୁ ପାଇଲା କିଲ?
କୋଉଠୁ ପାଇଲା ଜାଣିଛ?
ହଁ ହଁ।
ମୋ ବୋଉ ନା ଏବେ ନୂଆ ନୂଆ ଭଣ୍ଡା ବେପାର କରୁଛି।
ହଁ। କଣ କହୁଛ ମ ସାନ୍ତେ? ବୁଝିଲ ସାନ୍ତେ, ମୋର ଆଉ କିଛି ଅଭାବ ନାହିଁ।
ହୁଁ।
ଶାଶୁ ମୋର ଭଣ୍ଡା ବେପାରୀ, ଆଉ ମୋର ଅଭାବ କଣ? ଆଉ କିଛି ଅଭାବ ନା।
ନା, ଅଭାବ କୁଆଡେ?
କଣ ନା?
ତଥାପି ମୋର ବିଶ୍ୱାସ ନାହିଁ ଲୋ ତୋ ଉପରେ।
କାହିଁକି ମ?
ତୁମ ମୁଣ୍ଡ ଛୁଇଁକି କହିବୁ।
ହେଇଟି।
ହଁ।
ତମ ମୁଣ୍ଡ ଖାଲି ଛୁଇଁବିଟି?
ହଁ।
ତମ ଦେହ ମୁଣ୍ଡ ସବୁ ଛୁଇଁକି କହିଦେବି, ଟିକେ ରୁହ। ହେଇଟି।
ହଁ।
ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
ହଁ। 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 ଆଉ ତଳକୁ ଯା।
ହେ ଭଗବାନ, ଏ ବାଡ଼ିଖିଆଟା ମରିଯାଇଛି, ଭଲ ହେଇଛି। ଏ ବାଡ଼ିଖିଆଟା ମଲା, ଭଲ ହେଲା। ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନେଇକି ମୋର ମୁଛୁ।
ଭଲ ଶାଳୀ ବଜାତି ମାଇକିନା, ଏଇ ତାହେଲେ ତୋର ଭଲ ପାଇବା? ହଁ, ଶାଳୀ ବଜାତି ମାଇକିନା, ଏଥର ଶାଢ଼ୀ ମୋ ବୋଉ ଦେଇଛି ନା, ମୁଁ ମରିଗଲେ ତୁ ଆଉ ଗୋଟେ ଟୋକାକୁ ନେଇକି ଯିବୁ।
ହଁ ପରା। କିଏ କହିଲା ମ?
ହଁ।
କିଏ କହିଲା?
ଏଇ, ବାପ ଘରେ କେତେ ଦିନ ରହିଲୁ?
କଣ ଏ? କେତେ ଦିନ ରହିବି ଯେ?
ହଁ।
ଏଇ ଦିନେ ଦି ଦିନ ରହିକି ପଳେଇ ଆସିଲି।
ଗାଁ ସେବା କରିଛୁ?
ହଁ।
ଗ୍ରାମବାସୀମାନେ ମନା କରୁଛନ୍ତି ତୋ ସ୍ତ୍ରୀ କୁଆଡ଼େ ଗାଁ ସେବା କରୁନାହିଁ।
କୋ ବାଡ଼ିଖିଆଟା ସେ ମନା କରୁଛି କହିଲ?
କଣ ହେଲା?
କୋ ବାଡ଼ିଖିଆଟା ମନା କରୁଛି?
କୋଉ ବାଡ଼ିଖିଆ?
ହଁ।
ତୁ ପଚାରୁନୁ ଗୋଟି ଗୋଟିକି ପଚାରେ, ମୋ ଭାଇମାନଙ୍କୁ ପଚାରେ, ମୋ ମଉସାମାନଙ୍କୁ ପଚାରେ।
ପଚାରିଲେ ତମର ବିଶ୍ୱାସ ହେଇଯିବ ଟି?
ପଚାରେ।
ମଉସା, ଏ ମଉସା, ତମ ଗାଁ ସେବା କରିନି? ଆରେ ବାଡ଼ିଖିଆ ପୋଡ଼ା ମୋ ଠାକୁରାଣୀ ବାଡ଼ିଖିଆ, ତୁ ବାଡ଼ିଖିଆ
କ'ଣ ହେଲା?
ନାଇଁ କରୁନାହିଁ।
ଏପଟେ ମନା କଲେ, ଆଉ ଏପଟେ ଟିକେ ପଚାରି ଦଉନୁ।
ହଁ, ଏପଟେ ପଚାରିବି।
ହଁ, କାହିଁ କାଳେ ତୁ ଏପଟେ ତୋ ଲୋକ ଥିବେ, କହିଦେ।
ହେଇଟି ତମେ ପଚାରୁନ।
ହଁ, ନା ନା, ତୁ ପଚାରେ।
କାହିଁ ତମେ ପଚାରି ଦଉନ?
ନା ନା, ତୁ ପଚାରେ।
ହଉ, ପଚାରି ଦଉଛି, ଟିକେ ରୁହ।
ହଁ,
ମଉସା, ଏ ମଉସା, ତମ ଗାଁ ସେବା ହେଇନି? ଏ ବାଡ଼ିଖିଆ ଅଧାରୁ ଯିବୁରେ ବାଡ଼ିଖିଆ, ପୋଡ଼ା ମୁହଁ ଠାକୁରାଣୀ ଖିଆ, ନାହିଟା କରିକି ମୁହଁଟାକୁ ଭଲ ନୁଚେଇକି ବଉଛୁ।
ହଲୋ ଶାଳୀ ମାଇକିନା, ତୁ କ'ଣ ମୋ ଭଦ୍ରଲୋକମାନଙ୍କୁ ଗାଳିଲୁଣି?
କଣ ଶାଳୀ ମାଇକିନା ମ? ଏ ଭଦ୍ରଲୋକ ବାଡ଼ିଖିଆ ତମର ମିଛ କହନ୍ତି, ଗାଳି କରିବିନି ପୂଜା କରିବି।
କ'ଣ ହେଲା? ମୋ ଭଦ୍ରଲୋକମାନେ ମିଛ କଥା କହୁଛନ୍ତି?
ଆଉ କଣ ଯେ
ମୋ ଦଣ୍ଡା କୁଆଡ଼େ ଗଲା?
ଇମା, ହେଇଟି ତମେ ସେ ଦଣ୍ଡା ଜମାରୁ ଧରନି। ତମେ ସେ ଦଣ୍ଡା ଧରିଲେ ନା ମୋର ଖାଲି ସଲସଲ ହଉଛି। ହଁ,
ଦଣ୍ଡା ଧରିଲେ ତୋର। ତୁ ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା, ତୁ କଣ କଣ କରୁଛି ଦେଖେ, ଆଉ ତୋର ସଲସଲ ହବନି ଲୋ, ତୁ ବ୍ୟସ୍ତ ହନା।
କଣ କରିବ? କାହିଁକି? କଣ ଏମା? ନାଇଁ, ଏଇଟା କଣ କରିବ ଯେ? ହଁ, କଣ ଏତେ ମୋଟାରେ?
ଏଇଟା ତୋତେ ପୂଜା କରିବି। ହଁ, ଏତେ ମୋଟାରେ? ଆଉ କେଡ଼େ ମୋଟା ଲୋ?
ଆଉ କଣ ଧୂପକାଠିରେ ସିନା ପୂଜା କରନ୍ତି।
ହଁ, ବ୍ୟସ୍ତ ହନା, ଧୂପକାଠି ଲଗେଇ ପୂଜା ତ ପୂଜିବି।
ହଁ, କରିବ।
ଆଲୋ ଶୁଣ ଶୁଣ ଲୋ ଚାରି ନାରୀ, ଆଲୋ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ତ ବୋପା ଦେଇଛି କି ଥୋଇ, ଆଲୋ ପାଇଟି ନ କରି ଖାଇବୁ ତୁ ହିଁ ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
ରେ ବାଡ଼ିଖିଆ, ପୋଡ଼ା ମୁହଁ ଠାକୁରାଣୀ ଖିଆ, ତୁ ତ ନ କହୁ ନ କହୁ ବସ୍ ଭଲ କହିଲୁ ରେ।
କ'ଣ ହେଲା?
କଣ କଣ ହେଲା ମ
ମୁଁ ତୋର କ'ଣ?
ବାଡ଼ିଖିଆ?
ମୁଁ ତୋର ବାଡ଼ିଖିଆ?
ହଁ,
ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀକି ବାଡ଼ିଖିଆ ଡାକୁଛନ୍ତି।
ହେ ଭଗବାନ, ଏଇଟା କଣ ସତ କଥା ନା ମିଛ କଥା ଯେ?
ହଁ,
ରହିଥା, ମୋ ମାଉସୀ ମାନଙ୍କୁ ପଚାରି ଦଉଛି। ମାଉସୀ, ମଉସାକୁ ବାଡ଼ିଖିଆ ଡାକୁନ। ମାଉସୀ ଲଜ୍ଜାରୁ ଆଡ଼େ ମୁହଁ ବୁଲେଇ ଦେଲେଣି।
ଧନ୍ୟ ଲୋ ତୁ ଅଲାଜୁକି।
କଣ ଧନ୍ୟ ମ?
ହଁ, ଏତେ ଦୁବ ଗଛରେ ଦୌଡ଼ିବାକୁ ତ ମିଳୁନି ତତେ।
କାହିଁକି ଦୁବ ଗଛରେ ଦୌଡ଼ି ଦେବି ମ?
ହଁ, ସତ କଥା କହିବୁ, ଶାଢ଼ୀ କିଏ ଦେଇଛି ତୋ ଏରିଆ ଫଟେଇବି।
ହଁ, ରୁହ ଟିକେ, ତମେ କଣ ଏରିଆ ଫଟେଇବ? ଟିକେ ରୁହ। ଆରେ ବାପ ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଛି କୁହ, ରାଜା କରେ ଆରେ ରାଜା କରେ, ପଡି ଯାଉ ତୋର ପୋଡ଼ା ମୁହଁ ରାଜା।
ଆଲୋ ବାପ ଘର ଯେବେ ଗଲୁ ବା ଶିଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଆରେ ପୋଡ଼ା ମୁହଁ ଠାକୁରାଣୀ ଖିଆ, ଆଜି ଯାଇ ଗଲୁଣୁ କୁଲୁକୁ ତନେ କୁଆଡ଼େ ସିଆଡ଼େ ଗଲୁଣୁ ଯେ ଆଜି ଯାଇ ଶାଢ଼ୀ ଖଣ୍ଡେ ଦେଖେଇନ।
ଆଉ ଶାଢ଼ୀ କେତେ ଦଉଛି କିଲୋ?
ଶାଢ଼ୀ କିଏ ଦେଇଛି ଜାଣିଅ?
ହଁ, କିଏ ଦେଇଛି?
ଶୁଣିଅଟି। ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ
ସେ ବାଡ଼ିଆ ବନ୍ଦ କରିସାରିଲେଣି, ତୁ ଏମିତି କଣ ହଉଛୁ? ଆରେ ସନା, ଆମେ ତ ଆମ କାମରେ ଲାଗିଥିଲୁ, ଆମକୁ କାହିଁ ବନ୍ଦ କଲୁ?
ଆଜ୍ଞା। ଆଜ୍ଞା।
ହଁ।
ଏଇନୁ ମୋ ମୁଣ୍ଡ ଆଜ୍ଞା, ମୁଣ୍ଡ କ'ଣ ଆଜ୍ଞା, ଦିହ ମୁଣ୍ଡ ସବୁ ଛୁଇଁ କହିଦେଲା।
ହଁ ହଁ,
ଶାଢ଼ୀ କୁଆଡ଼େ ତା ବୋଉ ଦେଇଛି, ଏଇନୁ କହିଲା ଧରମ ଭାଇ ଦେଇଛି।
ମାନେ କଣ ଦି ଦି ପ୍ରକାର କଥା କହୁଛି?
ଆପଣ ତ ଦେଖୁଛନ୍ତି ଆଉ।
ଆମେ କଣ ଦେଖିବୁ? ତୋ ସ୍ତ୍ରୀ କଥା ତୁ ବୁଝିବୁ, ଆମକୁ କଣ ପଚାରୁଛୁ?
ଭଲ ଶାଳୀ ଅଲାଜୁକି ମାଇକିନା, ତୋ ମୁହଁକୁ ଟିକେ ଲାଜ ଲାଗୁନି?
ମୁଁ କଣ ଚୋରି କରିଛି?
ତୁ ତ ଅଲାଜୁକି ଗଛର ଫଳ, ତୋତେ ଲାଜ କାହିଁ ଲାଗିବ ଲୋ?
ଲାଜ କାହିଁ ଲାଗିବ? ମୁଁ କଣ ଚୋରି କରିଛି ନା କଣ ଯେ?
ହଁ, ଚୋରି କରିନୁ?
ନାଇଁ ନାଇଁ ପରା।
ଚୋରି କରିନୁ? ଗୋଟା ଗୋଟେ ସ୍ୱାମୀ ଥାଉ ତ ଗୋଟେ ଗୋଟେ ଧରମ ଭାଇ କରି ଟୋକାଙ୍କୁ ଧରିକି ବଜାର ଆଡ଼େ ବୁଲୁଛୁ।
କୋଉ ବାଡ଼ିଖିଆଟା କହୁଛି ଯେ?
ହଁ, ଛି ଛି ଲୋ ଅଲାଜୁକି।
କୋଉ ବାଡ଼ିଖିଆଟା କହୁଛି? କଣ ଛି ଛି ଲୋ ମ?
ଆଲୋ ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ତମର ତ ଭଲ ମନଟା।
ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପୋଷୁଛୁ, ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପୋଷୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଧୋବା ବାଡ଼ିରେ ଶାଳୀ ଦେବୀ ସେକି, ଆଲୋ ଅଲାଜୁକି। ହଁ, ତୋର କେତେ ପ୍ରକାର ରୂପ ଲୋ?
କେତେ ପ୍ରକାର ରୂପ, କେତେ ପ୍ରକାର ଦେଖିଲେ ଯେ?
ହଁ, ଆଲୋ ଲୋ ହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଡିଆ ବାନ୍ଧି, ରଜ କିଲୋ।
ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରାଜା କରେ, ଆରେ ରାଜା କରେ, ସୀତା ଅସତୀ କିମ୍ପା ନ ହେଲା। ରାଜା କରେ। ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ। ରାଜା କରେ, ଆରେ ରାଜା କରେ, ଦୋଷ ନ ବାଛି ରାଣୀ କରିଲେ। ରାଜା କରେ।
ହଲୋ ଶାଳୀ ମାଇକିନିଆ, ଆଲୋ କାହିଁ ରାମଚନ୍ଦ୍ର କାହିଁ ସୋନା ସେଠି? ହଁ, ସେ ହେଉଛନ୍ତି ରାଜର ରଜା, ଆମେ ତାଙ୍କ ପ୍ରଜା, ତାଙ୍କ ସହିତ ଆମେ ସମାନେ।
କଣ ହେଇଗଲା? ହଁ ହଁ, କଣ ହେଲା? ସମାନେ ନହେଲେ କହିଲା ଯେ ନ୍ୟାୟଟା ଗୋଟିଏ ନ୍ୟାୟ କି ନାହିଁ ଯେ?
ତୁ ନ୍ୟାୟ କହିଲୁ, ଧନ୍ୟ ତୋ ନ୍ୟାୟ ଲୋ।
ଆଉ କଣ ଅନ୍ୟାୟ କହିଲି ନା କଣ ଯେ? କଣ ଧନ୍ୟ ମ?
ରାମଚନ୍ଦ୍ର ବଡ଼ ଲୋକ, ତାଙ୍କ ମୁହଁରେ କେହି କିଛି କହିପାରିବେନି।
ହଁ ହଁ,
ହଁ, ଆଲୋ ରାମ ତ ଅଟଇ ରଜା, ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା, ରଜା କିଲୋ ଆଲୋ ରଜା କିଲୋ, ସାଇତିଛି ଦୋ ଚାରି ଭାରି ଯା, ରଜା କିଲୋ।
ତମକୁ ଲଜ୍ଜା ଥିବ?
ଇଆଡ଼େ ଆଇଲୁ, ଇଆଡ଼େ ଏଠିକି ଆସେ।
ଯିବିନି ପରା, ରୁହ ଯାଉଛି।
ଆସିବୁ ନା ଶାଳୀ ଦେଖିବୁ ଏଇନୁ। ଏଠିକା
କଣ ହେଲା?
ତୁ ଯୋଉ କଥା କହିଲୁ, ଏ କଥା ରାମଚନ୍ଦ୍ର ଶୁଣିବେ, ଅବସ୍ଥା ମୋର କ'ଣ ହବ?
ହଁ ହଁ, କଣ ହବ ମ? ତମେ ମରିବ, ମୁଁ ରାଣ୍ଡ ହବି, ଆଉ କିଛି ହବନି।
ଏଟା ଶାଳୀ ଖାଲି ଅନେଇଛି ମୁଁ ମଲେ ସେ ରାଣ୍ଡ ହବ ବୋଲି।
ହଁ,
ଏବେଠୁ ରାଣ୍ଡ ହେଇଯାଉନୁ, ବଞ୍ଚି ରାଣ୍ଡ ହେଇଯା।
କାଇଁ ଏବେ ମରିକି ତମେ ମରୁନ, ମୁଁ ରାଣ୍ଡ ହେଇଯିବି ନା?
ହଁ,
ଏବେ ମରିଯା, ମୁଁ ରାଣ୍ଡ ହେଇଯିବି।
ମୁଁ ମଲେ ତୁ ରାଣ୍ଡ ହବୁ।
ହଁ,
ତୁ ଶାଳୀ ସେ ରାମ ରାଜା ପାଖରେ ଖବର ପହଞ୍ଚିବ ନା ମୁଁ ମରିବି ନା ତୁ ରାଣ୍ଡ ହବୁ।
କାହିଁକି?
ମାରି ମାରିକି ତୋତେ ଶାଳୀ ଏଇଠି ପୋତିବି। ମାଇକିନିଆ ଶାଳୀ ଉଦ୍ଧତ ହଉଛୁ ଆଜ୍ଞା ନା।
ଆରେ ସନା, ସନା, ଆରେ ତୁ ମଣିଷଟି, ତୁ ମଣିଷ କଣ ଫଟେଇ ଦେଇଥାନ୍ତି?
ଆଜ୍ଞା ଫଟେଇ ଦେଇଥାନ୍ତି ଆଜ୍ଞା।
ଆରେ ଝିଅ ପିଲାଟାକୁ ଏତେ ଜୋର ବାଡ଼ଉଛୁ, କଅଁଳିଆ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ? ଆଁ, କଣ ଆଜ୍ଞା?
ଆଜ୍ଞା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ମାନେ ଆରେ ତୁ କଣ ମତେ ସନ୍ଦେହ କରୁଛୁ?
ନାଇଁ, ସନ୍ଦେହ କରୁନି ଆଜ୍ଞା, କଥାରେ କହୁଛି ଆଜ୍ଞା।
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ଆଜ୍ଞା, ମୁଁ ତ ଟିକେ ଉଲା ବୁଲା ଲୋକ, ମୁଁ ଜାଣିପାରେ।
ଦେଖିଲୁ ଦେଖିଲୁ ସେ କେମିତି କାନ୍ଦୁଛି, ତାକୁ ବୁଝା।
କୋଉଠି?
ବାରିଆଡ଼େ ମୋର ସଜନା ଛୁଇଁ, ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଜ୍ୱାଇଁ, ମୋ ମାମୁଁ ମାଇଁ।
ଶାନ୍ତି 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 ଆଜ୍ଞା, ଟିକେ ବୁଝାନ୍ତୁ ଆଜ୍ଞା। ଆଜ୍ଞା, ଆଉ ଯଦି ବେଶୀ କାନ୍ଦିବ, କୁଆଡ଼େ ଯଦି ପଳେଇଯିବ, ମୋ ସଂସାର ଭାସିଗଲା ଆଜ୍ଞା।
ଆରେ ତତେ ଏଇନେ କହିଲେ ଯେ ତୁ ମତେ ଓଲଟା ବୁଝେଇଲୁ, ମୁଁ ପୁଣି ତାକୁ ବୁଝେଇବି।
ଆଜ୍ଞା, ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା, ଘରକୁ ପଳେଇବ ଆଜ୍ଞା।
ଆରେ ମା, ଏ ସେ ତ ସନା କେତେ କଥା କହିଲାଣି, ଯା ଦାଣ୍ଡ ମଝିରେ ମାଡ଼ ଗୋଡ଼ି ଲାଗିଛ, ତମକୁ କଣ ଭଲ ଲାଗୁଛି?
ଶାନ୍ତି,
ବୁଝିକି ତା ଘରକୁ ଯା।
ମୁଁ ଯିବିନି, ମୁଁ ଯିବିନି,
ଆସ ଆସ, ଯାହା ତ ହବାର ହେଲାଣି, ଆସ ଘରକୁ ଯିବା ଆସ।
ମୁଁ ଯିବିନି ପରା କହିଲି।
ଆଉ କୁଆଡ଼େ ଯିବ କୁଆଡ଼େ?
ମୁଁ କୁଆଡ଼େ ଯିବି?
ହଁ,
ମୁଁ ଏଇ ଚନ୍ଦା ମଉସା ସାଙ୍ଗେ ଯିବି।
ସେ ତାଙ୍କ ସହିତ କୁଆଡ଼େ ଯିବୁ?
ଆଉ ତମ ସାଙ୍ଗେ ଯାଇକି କ'ଣ କରିବି ଯେ?
ଆଲେ ସିଏ ତ ବୁଢ଼ା ଲୋକ, ତାଙ୍କ ସହିତ କ'ଣ ଯାଇକି କରିବୁ ଆଉ?
ତାଙ୍କ ସାଙ୍ଗେ କ'ଣ କରିବି?
ହଁ,
ମୁଁ ଚନ୍ଦା ଟୋକା ଦେଖି ବାହା ହେବି, ରଜନୀ ଛୁଆର ମା ହେବି। ଯାର ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବି ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ ଡାଳ ଡାଳ ଡାଳ।
ତାହେଲେ ତମେ ଯିବନି? ଯିବନି?
ନା ପରା, ନାଇଁ ରାଗିନି, ନାଇଁ ନାଇଁ ପରା, ନାଇଁ।
ରାଗିଛ ମୋ ଉପରେ? କଥା ହବନି? କଥା ହବନି? ଏ ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ଏ ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। କରି କାଉଛି, କାନ ଧରୁଛି, ତଥାପି ତ ମନ ଭାଙ୍ଗୁନ। ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। କିରେ, ଆସୁଥିଲ ତ ଆଉ ଟିକେ ଆସିଥିଲେ କାମ ସରିଥାନ୍ତା, ରହିଲ କାହିଁକି?
ଟି ତମ ସାଙ୍ଗେ ଯିବି ଯେ କୁଆଡ଼େ ଗୋଟେ ବୁଲେଇ ନେଲେ ଯିବି।
ହଁ ହଁ, ତମେ ଯୁଆଡ଼େ କହିବ ସିଆଡ଼େ ବୁଲେଇ ନେବି, ଆସ ଆସ ଆସ।
ନବଟି? ହଉ ଚାଲ।
ତମେ ଯୁଆଡ଼େ କହିବ ମୁଁ ସିଆଡ଼େ ବୁଲେଇ ନେଇଯିବି, ହେଲା?
ହଁ ହଁ,
ଏଥର ଖୁସି ତ? ସେ ଧରମ ଭାଇ ନା ଆଉ ଦମନେ ଦବା ତୁଣ୍ଡରେ ଧରିବନି, ସେ ଧରମ ଭାଇ ପାଖରେ ରହିବନି, ହେଲା?
ନାଇଁ ଜମା ଧରିବିନି ନା। ହଁ
ଚାଲ, ସାନ୍ଦ ଗୋଟେ ଜୁହାର ହେବା, ଘରକୁ ଯିବା ଚାଲ।
ହଉ ଚାଲ।
ଏଠି ସାନ୍ତେ, ଆମ କଳି ଶେଷ ହେଇଗଲା ଆଜ୍ଞା।
ସରିଗଲା?
ଆଜ୍ଞା, ଯଦି କିଛି ଦୋଷ ଥିବ ଆଜ୍ଞା କ୍ଷମା କରିଦେବେ ଆଜ୍ଞା।
ହଁ। ଆରେ ଏମିତି ଦାଣ୍ଡ ମଝିରେ ଆଉ କେବେ ମାଡ଼ ଗୋଡ଼ି ହବନି?
ନାଇଁ, ଆଉ ହବନି ଆଜ୍ଞା।
ହବନି?
ନାଇଁ ଆଜ୍ଞା, କରିବୁ ଆଜ୍ଞା।
ଗାଁ ସେବା ଠିକରେ କରିବ?
ଏଇଠି ଆଜ୍ଞା, ଏଠି ଜରେଇଲୁ ଆଜ୍ଞା।
ଆଚ୍ଛା ହଉ, ଠିକ ଅଛି। ହଁ ହଁ, ହଉ ହଉ ହଉ।